ସରକାର ଶୁଣୁନାହାନ୍ତି, କେତେ ଦିନ ଚାଲିବ?
କ'ଣ ପାଇଁ ସରକାରଙ୍କର ପ୍ରାଥମିକ ଶିକ୍ଷକମାନେ ଆମ ପ୍ରତି ବୈମାତୃକ ମନୋଭାବ ଆମେ ବି ବୁଝିପାରୁନୁ। ସବୁ ଡିପାର୍ଟମେଣ୍ଟକୁ ସବୁ କର୍ମଚାରୀଙ୍କର ଦାବି ପୂରଣ ହୋଇଗଲାଣି, କିନ୍ତୁ ଆମ ଦାବି ପୂରଣ କରାଯାଉନି। ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ଆଜି ଗ୍ରେଡ଼୍ ପେ ସବୁଠୁ କମ୍। ବାରମ୍ବାର ଦାବି କଲୁ, ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଲେଖିକି ଦେଲେ 2800 କରାଯିବ, ତଥାପି ହେଲାନି। ନଭେମ୍ବର 22ରେ ଏତେ ବଡ଼ ସଂଖ୍ୟାଧିକ ଲକ୍ଷାଧିକ ଶିକ୍ଷକ ଆସି ରାଜରାସ୍ତାରେ ଦିନ ଯାକ 4 ଦିନ ପଡ଼ି ରହିଲେ। ଚିଫ୍ ସେକ୍ରେଟାରୀ ଲେଖିଲେ 15 ଦିନ ଭିତରେ ଆପଣଙ୍କର କମିଟି କରି ଦାବି ପୂରଣ କରାଯିବ। କିନ୍ତୁ ଦେଖନ୍ତୁ ନଭେମ୍ବର 22 କି ଆଜି କେତେ ତାରିଖ ହେଲା। ମାର୍ଚ୍ଚ 15ରେ ଗୋଟେ ରାଲି ପାଇଁ ପରମିସନ୍ ମାଗିଲୁ, କିନ୍ତୁ ଆମର ପୂର୍ବ ରାଲିର ପରାକ୍ରମ ଦେଖିକି ସରକାର ଭୟ କଲେ, ଆମକୁ ରାଲି ପରମିସନ୍ ବି ଦେଲେନି। ତଥାପି ଆଶା ରଖିଥିଲୁ ହେଇଯିବ ବୋଲି, କିନ୍ତୁ 5T ସଚିବଙ୍କୁ କୋଣ ଅନୁକୋଣରେ ଜିଲ୍ଲା ସବୁ ଜିଲ୍ଲା ବୁଲୁଛନ୍ତି, ସବୁଠି ଦେଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ଆମର ପୂରଣ କରାଯାଉ।
ସଂଖ୍ୟା କମ୍ ହେଇଯାଉଛି ନା ଦଳର ରହୁଛି ଘଟଣା?
ସେଇ କଥା ତ ଆମେ ବୁଝିପାରୁନୁ। ସରକାର ଆମକୁ ତ କହୁଛନ୍ତି କରିବୁ କରିବୁ, ତୁମ ଦାବି ଚାଲିଛି, 2ଟା ମିନିଷ୍ଟ୍ରିଆଲ କମିଟି ବସିଲାଣି, 47 ଦିନ ଧାରଣା ଚାଲିଛି, ଦେଖୁଛନ୍ତି ଆପଣ 2 3ଟା ମହାବାତ୍ୟା, ବର୍ଷା ପବନ ଖରାରେ କେତେ 45 ଡିଗ୍ରୀ ଖରା ଚାଲିଛି, ତଥାପି ସରକାର କର୍ଣ୍ଣପାତ କରୁନାହାନ୍ତି। ଆଗକୁ କରିବୁ କରିବୁ କରିବୁ, କେବେ ସେ କରିବୁ କ'ଣ ହେବ ଆମେ ଜାଣିପାରୁନୁ। ତାହେଲେ ପ୍ରାଥମିକ ଶିକ୍ଷକ ଯେଉଁ ଅଚଳାବସ୍ଥା ସୃଷ୍ଟି ହେବ ଶିକ୍ଷାରେ, ତା ପାଇଁ ଦାୟୀ କିଏ ରହିବ? ସେଇଥିପାଇଁ ଆଜି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆମେ ଏଥିରେ ନିଷ୍ପତ୍ତି ନେଇଛୁ, ଯଦି ଜୁଲାଇ 31 ସୁଦ୍ଧା ଆମର ଦାବି ପୂରଣ ନ କରନ୍ତି, ଅଗଷ୍ଟ ପ୍ରଥମ ସପ୍ତାହରୁ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଯିବେ। ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସ୍କୁଲରେ ତାଲା ପକାଇବୁ, ସ୍କୁଲକୁ ଯିବୁ ନାହିଁ।
ପଚାରୁଛନ୍ତି, ଆମେ ଦୀର୍ଘ ନଭେମ୍ବର ମାସ ଯେଉଁ ବିରାଟ ରାଲି କରିଥିଲୁ, ଓଡ଼ିଶା ସାରା ଦେଖିଥିଲେ, ତାର ସୁଫଳ ଆମ ପର୍ଯ୍ୟନ୍ତ କିଛି ମିଳିପାରିଲା ନାହିଁ। ଅନେକ ଥର ଅନେକ ମନ୍ତ୍ରୀ, MLA, ତାଙ୍କର ବ୍ୟୁରୋକ୍ରାଟି ସମସ୍ତଙ୍କ ପାଖକୁ ଯାଇଥିଲୁ ଏବଂ ଆମର ବର୍ତ୍ତମାନ ଯେଉଁ ପାଣ୍ଡିଆନ ସାର୍ ଯେଉଁ ଜିଲ୍ଲାକୁ ଯାଉଛନ୍ତି ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ, ରିକ୍ୱେଷ୍ଟ କରିଥିଲୁ, ସମସ୍ତ ଚେଷ୍ଟା ଆମର ବିଫଳ ହେଇଛି। ଆଜି ଆମର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିଥିଲୁ ମିଳିତ ପ୍ରାଥମିକ ସଂଘ, ସେଥିରେ ଆମେ ବିଚାର ବିମର୍ଶ ଭିତରେ ଗୋଟେ ନିର୍ଯାସ ବାହାରିଲା ଯେ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଆହୁରି ଥରେ ଅନୁରୋଧ କରୁଛୁ ଆପଣମାନଙ୍କ ମଧ୍ୟରେ 31 ଜୁଲାଇ, ଜୁନ୍ ନା ଏଇଟା ଜୁଲାଇ ନା 31 ଜୁଲାଇ ପର୍ଯ୍ୟନ୍ତ ଆମେ ରିକ୍ୱେଷ୍ଟ କରୁଛୁ। ଆସନ୍ତା ଅଗଷ୍ଟ ଫାଷ୍ଟ ୱିକ୍ରୁ ଆମେ ସମସ୍ତ ଶିକ୍ଷକ ସାମୂହିକ ଛୁଟିରେ ରହି ବିଦ୍ୟାଳୟକୁ ବନ୍ଦ ରଖିବା ପାଇଁ ଆଜିର ସଭା ସ୍ଥିରୀକୃତ କରିଛି ଏବଂ ବିଦ୍ୟାଳୟ ନିଶ୍ଚିତ ଭାବରେ ବନ୍ଦ ରହିବ। ଏଥିପାଇଁ ସାରା ଓଡ଼ିଶାର ଯେତକ ସରକାର ତା ପାଇଁ ଦାୟୀ ରହିବେ ଏବଂ ଅଭିଭାବକମାନଙ୍କୁ ଅନୁରୋଧ।
ମନ୍ଦିର ତୋଳି ଚାଲିଛନ୍ତି ସରକାର, ଖର୍ଚ୍ଚ ବହୁ ବହୁ କରୁଛନ୍ତି, ହଜାର ହଜାର କୋଟି, କିନ୍ତୁ ଶିକ୍ଷକ ଯେଉଁଟା ନିହାତି ଆବଶ୍ୟକତା ପ୍ରାଥମିକ ଶିକ୍ଷକତା, ସେଇ କଥା କାହିଁ ଗୁରୁତ୍ୱ?
ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ଯଦି ମାର୍ବଲ ବାଲା ଘର ଥିବ, ସେଠି ପିଲାଟିଏ ABC ଶିଖିନଥିବ, ତାର ସେ ପଇସାର ମାନେ କିଛି ନାହିଁ ଆଜ୍ଞା। ଯଦି ଶିକ୍ଷକଟି ଖୁସି ହେଇକି ତାର ପିଲାକୁ ପାଠ ପଢ଼ାଇ ପାରିଲା, ଶିକ୍ଷକ ଗଣ୍ଡେ ଆଜ୍ଞା ଖାଇଲେ ସେ ଯିବ ସ୍କୁଲକୁ, ଖାଦ୍ୟ ଖାଇଲେ ସେ ବିଦ୍ୟାଳୟକୁ ସାଇକେଲଟେ ପେଲିକି ଯିବ। କୌଣସି ଶିକ୍ଷକ ଆଜିକାଲି ସାଇକେଲ ପେଲିକି ବିଦ୍ୟାଳୟ ଯିବା ପାଇଁ ଏକଦମ ସ୍ୱଳ୍ପ ବେତନ, ଯେଉଁଟାକି ଆଜ୍ଞା କହିବା ପାଇଁ ଆମକୁ ଶିକ୍ଷକ ଖରାପ ଲାଗୁଛି। ସବୁଠୁ କୁତ୍ସିତ ପ୍ରଥା ଗୋଟେ ରହିଛି। ଦ୍ୱିତୀୟ କଥା, କାଲି ସକାଳେ ଯଦି ଆମେ ରିଟାୟାର୍ଡ଼ ହେଇଯାଉଛୁ, ଆମେ ଔଷଧ ଖାଇବା ପାଇଁ ଟିକେ ପଇସା ପାଉନୁ। ଆମେ ଏଇ ଓଡ଼ିଶାର ଲୋକ, ଆମେ ଏଇ ସରକାରକୁ ତିଆରି କରିଛୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ତିଆରି କରିଛୁ। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଆଦୃତ ହେଇଛନ୍ତି ସମସ୍ତଙ୍କର, ସେ କାହିଁକି ଶିକ୍ଷକମାନଙ୍କର ଆଦୃତ ହେଇପାରୁନାହାନ୍ତି? ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଏ ଗରିବ ଶିକ୍ଷକମାନଙ୍କ ପାଇଁ, ତାଙ୍କ ପେଟ ପାଇଁ ଟିକେ ଟିକେ ମାତ୍ର କିଞ୍ଚିତ ମାତ୍ରାରେ ଟିକେ ଲକ୍ଷ୍ୟ ଦିଅନ୍ତୁ, ତାଦ୍ୱାରା କି ଆମେ ଆହୁରି ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରୁଛୁ, ଆମର କଥା ଟିକେ ସେ ଶୁଣନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ ଯେ ବିଗତ ନଭେମ୍ବର 27, 28, 29, 30 ଦୀର୍ଘ 4 ଦିନ ଧରିକରି ଆମର ଲକ୍ଷାଧିକ ଶିକ୍ଷକ ଏହି ରାଜରାସ୍ତା ଗାନ୍ଧୀମାର୍ଗ ଭୁବନେଶ୍ୱରରେ ନିଜର ନ୍ୟାୟୋଚିତ ଅଧିକାର 3 ଦଫା ଦାବିକୁ ନେଇକରି ଆମେ ଉପସ୍ଥିତ ରହିଥିଲୁ। କିନ୍ତୁ ଆଜି ଦୁଃଖର କଥା,
ଶାନ୍ତିପୂର୍ଣ୍ଣ କେତେ ଦିନ ଚାଲିବ ନା ଆଗରୁ ଉଗ୍ର ରୂପ ଧାରଣ କରିବାର ଅଛି?
ଦେଖନ୍ତୁ, ଆଜି 47 ଦିନରେ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା ପହଞ୍ଚି ଯାଇଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ମାନ୍ୟବର ରାଜ୍ୟ ସରକାରକୁ ଯେ ଦୀର୍ଘ ନଭେମ୍ବର ମାସରୁ ଆଜି 7 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ମାନ୍ୟବର ରାଜ୍ୟ ସରକାର କୌଣସି ଏକ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ସାରା ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ସେ ନିଶ୍ଚିତ ଭାବରେ ଆମର ଦାବିକୁ ଅତି କମ୍ ଦିନ ମଧ୍ୟରେ ଆମର ତିନି ଦଫା ଦାବିକୁ ମାନି ନେବେ। ତେଣୁ ଆମେ ଆସନ୍ତା ଅଗଷ୍ଟ ମାସ ଯେଉଁ ହେବାକୁ ଯାଉଥିବା ବର୍ଷାକାଳୀନ ଅଧିବେଶନ, ଯଦି ତା ପୂର୍ବରୁ ଯଦି ତିନି ଦଫା ଦାବିକୁ ପୂରଣ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ଏବଂ ଏଇଟା ଏକ ଐତିହାସିକ ପଦକ୍ଷେପ ହେବ ମାନ୍ୟବର ରାଜ୍ୟ ସରକାରଙ୍କର। ନଚେତ୍ ଆମେ ଆଗାମୀ ବର୍ଷାକାଳୀନ ଅଧିବେଶନକୁ ଆଖି ଆଗରେ ରଖି ଯଦି ତା ପୂର୍ବରୁ ଆମର ଦାବି ପୂରଣ ନ କରାଗଲେ ସମୂହ ଛୁଟିରେ ଯିବୁ ଏବଂ ଗ୍ରାସରୁଟ୍ ଲେଭେଲରୁ, ତୃଣମୂଳ ସ୍ତରରୁ ଆମର ଆନ୍ଦୋଳନାତ୍ମକ ପନ୍ଥା ହାତକୁ ନେବାକୁ ବାଧ୍ୟ ହେବୁ, ଯେତେବେଳେ ଯାଏଁ ମାନ୍ୟବର ରାଜ୍ୟ ସରକାର ଦାବି ଆମର ପୂରଣ ନ କରିଛନ୍ତି।